ରାସ୍ତା ମଝିରେ ପାଟିତୁଣ୍ଡ, ଗାଳିଗୁଲଜ, ଠେଲାପେଲା, ତାହା ପୁଣି ବଲାଙ୍ଗୀର ଜିଲ୍ଲା ଟାଉନ ଥାନା ଅଧିକାରୀଙ୍କ ସମ୍ମୁଖରେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟାଉନ ଥାନା ସମ୍ମୁଖ ମୁଖ୍ୟ ରାସ୍ତାରେ। ସୂଚନା ଅନୁସାରେ, ବଲାଙ୍ଗୀର ଟାଉନ ଥାନା ଅଧିକାରୀ ବ୍ୟବସାୟୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ହଇରାଣ ହରକତ କରୁଥିବା ନେଇ ଜିଲ୍ଲା ବଣିକସଂଘ ଅଭିଯୋଗ କରି ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଗତକାଲି ଟେଲି ମାର୍କେଟ ନିକଟରେ ଏକ ମାଲବୋଝେଇ ଟ୍ରକରୁ ଜିନିଷପତ୍ର ଓହ୍ଲାଇବା ଘଟଣାକୁ ନେଇ ବ୍ୟବସାୟୀ ଓ ଶ୍ରମିକମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଏ ସମ୍ପର୍କରେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ସମାଧାନ କରିବା ପରିବର୍ତ୍ତେ ଟାଉନ ଥାନା ଅଧିକାରୀ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଠିକ୍ ଏହି ସମୟରେ ବଲାଙ୍ଗୀର ସହରର ଜଣେ ଯୁବକ ରାସ୍ତା ପାର ହେବା ପାଇଁ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରିବାରୁ ସେମାନେ ତାଙ୍କୁ ଗାଳିଗୁଲଜ କରିବା ସହିତ ବାଇକ୍ ଚାବି ଛଡ଼ାଇ ନେଇଥିଲେ। ଏହାକୁ ନେଇ ଯୁବକ ଜଣଙ୍କ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଘଟଣାକୁ ନେଇ ଆନ୍ଦୋଳନକାରୀଙ୍କୁ ପଚରାଉଚରା କରିଥିଲେ। ଅନ୍ୟପଟେ ଏଥିରେ ଉତ୍କ୍ଷିପ୍ତ ହୋଇ ଆନ୍ଦୋଳନକାରୀ ପୋଲିସ ସମ୍ମୁଖରେ ଉକ୍ତ ଯୁବକଙ୍କୁ ମାଡ଼ ମାରିଥିଲେ।
ମୁଇଁ ରାସ୍ତାରେ ମୁଇଁ ଆସୁଥିଲି ଯେତେ ରାସ୍ତାରେ ମାନେ କାଁ ଥିଲେ ଷ୍ଟ୍ରାଇକ୍ ତ ମୁଇଁ ଜାଣିନାହିଁ। ଏମାନେ ମୁଇଁ ରାସ୍ତା ମଝିରେ ରହିଗଲି। ରହିଗଲାକେ ସେମାନେ କାଁ କଲେ, ଦୁଇ ଆଡ଼ୁ ଗାଡ଼ି ଛେକି ଦେଇଥିଲେ। ବୋଲେ ଯେନ୍ତାକି ତମ ରାସ୍ତା କ୍ରସ୍ କରମି, ଯେନ୍ତା ରାସ୍ତା କ୍ରସ୍ କରୁଥିଲି, ମୋର ଚାବିକେ ମାନେ ଘିଚି ନେଇଗଲେ। ଯେନ୍ତା ମୁଁ ରାସ୍ତା ଗାଡ଼ି ଘିଚି ନେଲେ, ମୁଇଁ ତାଙ୍କୁ ଅପୋଜ କଲି, ମୁଁ ଗାଡ଼ି ଚାବି କାହିଁ ଘିଚିଲ ବୋଲିକିରି। ସେମାନେ ମୋତେ ମିସବିହେଭ୍ କରିକି ସେମାନେ ବହୁତ ମୋତେ ଉଠା କୁଦା କଲେ। ଉଠା କୁଦା କଲେ କି କିଏ କାର ମା ବୋନ ଥିଲା ଅଛି ବୋଲେ ତା ମୁଇଁ ତାକୁ ତ କହିଲି। କହିଲା କି ସେମାନେ କାଁ କଲେ, ମୋତେ ଡାଇରେକ୍ଟ ପିଟବା ଷ୍ଟାର୍ଟ କଲେ। ପିଟବା ଷ୍ଟାର୍ଟ କଲା କି ମୁଁ ପୋଲିସ ଷ୍ଟେସନ ଆସିଲି। ପୋଲିସ ଷ୍ଟେସନକୁ ନିଆ କେନ୍ ସାର୍ ଗୋଟେ ସାଙ୍ଗେ ଗଲି ପାଖେ ପାଖେ ଗଲା ବେଲକେ ମାନେ ଏମାନେ ମୋତେ ଆଉ ମିସବିହେଭ୍ କଲେ। ତ୍ରିପୁରାରୀ ପାଣିଗ୍ରାହୀ, ବଳରାମ ଅଗ୍ରୱାଲ ଆଉ ତାଙ୍କ ଟୋଟାଲ ଗୋଷ୍ଠୀ ମୋତେ ସମସ୍ତେ ମିଶିକି ମୋତେ ଏମାନେ ପିଟିଛନ୍, ଯେନ୍ଟାକି ମୁଁ କିଛି ଜିନିଷ ଜାଣିନାହିଁ, କାଁ ଥିଲେ ଷ୍ଟ୍ରାଇକ୍ ହଉଛି, କାଣା ହଉଛି, କିଛି କିଛି ନାଇଁ ଜାନି। ହେନ୍ତା ଯେ ନିରୀହ ଲୋକ ପଲା ଯେତ ରାସ୍ତା ବ୍ଲକ୍ କଲେ, ତାଙ୍କୁ ପରମିସନ୍ କିଏ ଦେଲା?
ମୋ ନାଁ ତ୍ରିପୁରାରୀ ପାଣିଗ୍ରାହୀ, District Chamber of Commerce and ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ମୁଁ। ଆମେ ତ ତାକେ ନେଇ ପିଟି, ବାକି ଏମାନେ ଯେତେବେଳେ ସେ ଆସିଲା, ମଦ ପିଇଛେ ଆଉ ବୋଧେ ଡ୍ରଗିଷ୍ଟ, ଡ୍ରଗ୍ସ ଖାଇଛେ, ଯେନ୍ଟାକି ପୋଲିସ ଇହାଦେ ତାର ତଦନ୍ତ କରବାର କଥା। ସେ ଆସିକିରି ଗାଡ଼ି ଚେପେଇଗଲା ଜଣକେ, ଗୋଟେ ଲୋକକେ ଗାଡ଼ି ଆସିକିରି ଚେପେଇଗଲା। ତାରପରେ ଗାଡ଼ି ଚେପେଇଲା ପରେ ହୁଡ଼ିଲା ଯେ ଏମାନଙ୍କୁ ଫେରାଡ଼ି ଫେରାଡ଼ି ବୋଲିକିରି ଏମିତି ଦୁଇ ଫେରି ହୁଡ଼ିଲା ତାଙ୍କୁ, ଯେନ୍ଟାକି ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି ସେ ଆସିଥିଲା, ଯାର ଦ୍ୱାରା କେତେ ଲୋକ ଉତ୍ତ୍ୟକ୍ତ ହେଇକିରି ତ ତାକେ କିଛି ତାକେ ଟଣା ଉଟରା କଲେ। ଆମକୁ ପୋଲିସର ବିହେଭିଅର ଠିକ୍ ନାଇଁ ଥିଲା ବୋଲିକିରି, ଯେନ୍ଟାକି ଆମର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ହେମାଲ କୁଲିମାନଙ୍କୁ ନେଇକିରି, ଆଉ ସେ କୁଲି ହେମାଲ ମାନଙ୍କର ନେଇକିରି ଯେନ୍ ହେଉଥିଲା, ଆମେ ତାଙ୍କୁ ଜଣେଇଥିଲୁ ଆଇସିକି। ଆଇସି ରେଦର ପ୍ରୋବ୍ଲେମ୍ ସେମାନେ କରି ନେଇ କରିକିରି ଦେଇକିରି ସେମାନେ ଆଉ ଟିକେ ଦୁର୍ବ୍ୟବହାର କଲେ ବୋଲିକିରି ଆମେ ଆସିକିରି ଆନ୍ଦୋଳନ।
ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।